ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସ୍କ୍ରିନ୍ରେ ଶୋ କରୁଥିବା ଭିଡ଼ିଓ ନିଶ୍ଚୟ ଦେଖିପାରୁଥିବେ। ଏହି ଭଉଣୀ ପ୍ରଚାର କରୁଛନ୍ତି ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଆଉ ଜଣେ ଭାଇ ତାଙ୍କୁ କହୁଅଛନ୍ତି ଧର୍ମ ପରିବର୍ତ୍ତନ କରୁଅଛ, ଏମିତି କର ନାହିଁ, ଏ ଜାଗାରେ ଏପରି ବ୍ୟବହାର କରୁଅଛନ୍ତି। ସର୍ବପ୍ରଥମେ ଏ ଭିଡ଼ିଓ ଦେଖ।
दूसरे के धर्म को परिवर्तन करवाए।
ओ धर्म परिवर्तन नहीं करता।
तो ये कर क्या रहे हो आप?
और जीवन परिवर्तन।
ये जीवन परिवर्तन है। क्या बता रहे हो आपको? आप क्या बता रहे हो सबको?
मैं ये बोल रही कि हमारा प्रभु शांति के राजकुमार।
शांति के राजकुमार, बाकी भगवान लोग अशांति के राजकुमार है।
मैं भगवान को नहीं जानता।
हाँ ना, नहीं जानते ना, तो यहाँ से घूमना बंद कर दो। मैं 2-3 दिन से देख रहा हूँ आप लोग के पूरे जितनी टोली आ रही ना, सबको फिर कार्रवाई करवा दूंगा आप लोग के ऊपर।
ओके।
आप यहाँ से चले जाइए, ना इधर जाना ना उधर जाना। चलो चलो उधर, कार्रवाई करवा दूंगा आप लोग के ऊपर, बता देता हूँ आप।
कार्रवाई करवाओ?
हाँ, ये जबरदस्ती आप धर्म परिवर्तन करवा रहे हो घूम घूम के।
किसने लिखा है कि धर्म परिवर्तन होता है?
ये क्या करवा रहे हो तो आप ये को घूम घूम के बता रहे हो यीशु ऐसा यीशु ऐसा करके? हाँ, ये क्या करवाना चाहते हो आप लोग घूम घूम के? खटखटा खटखटा के आप सबको वो बता रहे हो।
सुनो ना भैया, मैं पहली बार आया हूँ यहाँ।
पहली बार हो, दूसरी बार हो, आप नहीं आओगे तो बता देता हूँ इस एरिया में आप।
पहली बार बोला।
पहली बार बोलो, दूसरी बार बोलो, ये इस एरिया में धर्म परिवर्तन वाला काम नहीं करोगे आप, बता देता हूँ।
हमारे इससे धर्म नहीं
ये करवा क्या रहे हो तो आप? ये करवा क्या रहे हो? है करवा क्या रहे हो? क्या क्या? ए! आप जाइए यहाँ से, चले जाइए यहाँ से। आप जाइए यहाँ से, चले जाइए यहाँ से। लगातार 3 दिन हो गए आप लोग को देखते, कोई ना कोई, कोई ना कोई आके आके नहीं वो कर रहे बहस। अरे लगातार घुमाते साइड वाले मन धर्म परिवर्तन ये देवन पूरा कल भी भगाया हूँ, आज भी भगाया हूँ।
परिवर्तन करो ऐसे
कल माल बोले तो माँ भगाई, कल माल बोले तो माँ भगाई तो मान लो। अरे पूरा यहीं थे, मैं तो कल रात को देखे पूरा का पूरा वहाँ ये चर्च में।
हाँ, करके थोड़ा सा नाटक दे।
चर्च में पूरा मैं तो कल रात को मतलब घुसत देखे हूँ, कल रात को पूरा जितना मन घुमाते रहे सब वहीं घुसा थे।
ନିଶ୍ଚୟ ଦେଖିଲେ ମୋର ଭାଇ ଭଉଣୀମାନେ। ଆଉ ଦେଖନ୍ତୁ, ଏହି ଭାଇ କହୁଛନ୍ତି, ଏ ଭାଇ କହୁଅଛନ୍ତି ତୁମେ ଧର୍ମ ପରିବର୍ତ୍ତନ କରୁଛ, ତୁମେ ଏମିତି ଏସା ଈଶୁ ଏସା ଏସା ଏମିତି ପ୍ରକାର ସେ କହୁଅଛନ୍ତି। କିନ୍ତୁ ଧର୍ମ ପରିବର୍ତ୍ତନ ଏମିତି କହନ୍ତି, କିନ୍ତୁ ଆମେ ମନ ପରିବର୍ତ୍ତନ କହିଥାଉ, କିନ୍ତୁ ଧର୍ମ ପରିବର୍ତ୍ତନ ସେମାନେ କରୁଅଛ ବୋଲି କହନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆସିବା ଲୋକ ଆଉ ମନ ପରିବର୍ତ୍ତନ କରନ୍ତି, ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ମନକୁ ପରିବର୍ତ୍ତନ କରନ୍ତି। ଏହା ସେମାନେ ଜାଣିବା ଦରକାର। ଆଉ ଯୀଶୁଖ୍ରୀଷ୍ଟ ଯେମିତି କହିଥିଲେ ସେପରି ଭାବରେ ଆଉ ବାକ୍ୟ ଘଟୁଅଛି। ଆସନ୍ତୁ, ମୁଁ ବାକ୍ୟ ପଢ଼ିବାକୁ ଚାହେଁ। ଆଉ ବାଇବେଲରେ କ'ଣ ଲେଖାଯାଇଛି ଏ ବିଷୟରେ? ଯେତେବେଳେ ଆପଣମାନେ ପଢ଼ୁଛନ୍ତି ମାଥ୍ୟୁ 10ର 14 ଆଉ 15 ପଦ, 10 ଅଧ୍ୟାୟ ତାର 14 15 ପଦ ପଢ଼ନ୍ତୁ ମୋ ସାଙ୍ଗରେ। ପୁଣି ଯେ କେହି ତୁମ୍ଭମାନଙ୍କୁ ଗ୍ରହଣ କରିବ ନାହିଁ ଅବା ତୁମମାନଙ୍କ କଥା ଶୁଣିବ ନାହିଁ, ସେହି ଗୃହରୁ କିମ୍ବା ସେହି ନଗରରୁ ବାହାରି ଯିବା ବେଳେ ତୁମମାନଙ୍କ ପାଦ ଧୂଳି ଛାଡ଼ିଦିଅ। 15 ପଦ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ବିଚାର ଦିନରେ ସେହି ନଗରର ଦଶା ଅପେକ୍ଷା ସଦୋମ ଓ ଗମୋରା ଦେଶର ଦଶା ସହନୀୟ ହେବ। ଯେତେ ବି ଲୋକ ଏବେ ଗ୍ରହଣ କରୁନାହାନ୍ତି ନା, ଗ୍ରହଣ କରୁନାହାନ୍ତି ନା, ସେମାନଙ୍କର ସହନୀୟ ଭୟଙ୍କର ହେବ ସେହି ଦିନ, ଯେଉଁଦିନ ବିଚାର ହେବ ସେହିଦିନ। ଏଇଠି ବାକ୍ୟ ସ୍ପଷ୍ଟ ରୂପେ କହୁଅଛି। ଆଉ ପାଦ ଧୂଳି ଛାଡ଼ି ଦିଅ। ଆଉ ସେହି ଭଉଣୀ ସେଇଠି ଗଲେ, କିନ୍ତୁ ସେମାନେ ଗ୍ରହଣ କଲେ ନାହିଁ। ଏଥିପାଇଁ ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟ କହିଲେ, ଟିକେ ମଧ୍ୟ କହିଲେ ନା, ଏଇଟା ହେଉଛି ଟିକେ ମଧ୍ୟ କହି ଛାଡ଼ିଲେ ନା। ଏବେ ତ ସେମାନେ ଶୁଣିଛନ୍ତି ନା, ବିଚାର ଦିନରେ ସେମାନେ ଆଉ ମୁଁ ଶୁଣିନଥିଲି କହିପାରିବେ ନାହିଁ।
ଏବେ ସେମାନେ ନିଶ୍ଚୟ ଶୁଣିଲେ ଆଉ ଅସ୍ୱୀକାର କରିପାରିବେ ନାହିଁ ସେଇ ବିଚାର ଦିନରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରଚାର କରୁଥିବା ଲୋକମାନଙ୍କୁ ଏପରି ବ୍ୟବହାର କରୁଛନ୍ତି। ଆଉ ବାକ୍ୟ ଲେଖାଯାଇଛି, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର, ଯାହାକି ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ କହେ। ଆସନ୍ତୁ ଆମେ ପଢ଼ିବା ସେଇ ମାଥ୍ୟୁ 10ର କେତେ ଆଉ ପଢ଼ିବା। ମୁଁ ଦେଖୁଛି ମାଥ୍ୟୁ 10ର 8 ପଦ, ସେଠି ଲେଖାଯାଇଛି। ସୋ ଏଇଠି ଲେଖାଯାଇଛି, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଚଢ଼ାଅ, ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ବିନା ମୂଲ୍ୟରେ ପାଇଅଛୁ, ବିନା ମୂଲ୍ୟରେ ଆମେ ଦାନ କରୁଛୁ ସମସ୍ତଙ୍କୁ, ଯାହାକି ଭଲ ବିଷୟ। ଏଇଟା ଲୋକମାନଙ୍କୁ ଆଉ ମିଠା ଲାଗୁନି, ସେମାନଙ୍କୁ ଆଉ ଭଲ ଲାଗୁନି। ଯାହା ଭଲ ତାହା ଖରାପ, ତାହା ସେମାନଙ୍କ ପାଇଁ ଯେଉଁଟା ଖରାପଟା ସେଇଟା ତାଙ୍କର ଭଲ। ଆଉ ଲୋକମାନଙ୍କୁ କିନ୍ତୁ ଦିନ ଆସିବ, ଏହି ବାଇବେଲ ପାଇଁ ସାରା ପୃଥିବୀ ଖୋଜିବ, ସେମିତି ଦିନ ଆସୁଛି, ଆପଣମାନେ ଜାଣନ୍ତୁ। ଆଉ ଏମିତି ବିରୋଧ କରିବା, ଏମିତି ଧର୍ମ ପରିବର୍ତ୍ତନ, ଏପରି ଏସବୁ ମୂର୍ଖାମିର। ଧର୍ମ ପରିବର୍ତ୍ତନ ଯେଉଁ ପ୍ରକାର କହୁଛ ନା, ଏସବୁ ମୂର୍ଖାମି। ତୁମମାନଙ୍କ ମୂର୍ଖାମି ଏଇଟା। ଧର୍ମ ପରିବର୍ତ୍ତନ ନୁହଁ, ମନକୁ ଟିକେ ବଦଳାଇ, ମନକୁ ବଦଳାନ୍ତୁ, ଧର୍ମ କ'ଣ ଜାଣିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେଇ ଭଉଣୀଙ୍କ ପାଇଁ ମୁଁ ନିବେଦନ କରୁଛି, ପ୍ରାର୍ଥନା କରନ୍ତୁ। ସେଇ ଭଉଣୀକୁ କେତେ ସେ ଆଶାକୁ ନେଇକି ପ୍ରଚାର କରି ଯାଇଥିଲା, ଆଉ ତାଙ୍କୁ ଏମିତି କରାଗଲା, ଯାହାକି ପ୍ରଭୁ ମଧ୍ୟ କହିଅଛନ୍ତି ଏମିତି ତୁମକୁ କରାଯିବ। ଆମେ ପ୍ରାର୍ଥନା କରିବା ପରସ୍ପର ମଧ୍ୟରେ। ସମସ୍ତଙ୍କୁ praise Lord, God bless you all.